ସମ୍ବଲପୁରର ସାମ୍ବାଦିକ ଭବନନୁ ଗୁଟେ ପ୍ରେସ୍ ମିଟ୍ଟେ ଆୟୋଜନ କରାଯାଇଥିଲା, ଯେନୁ ସମ୍ବଲପୁରରେ ଦେଖାଯାଉଥିବାର ସବୁ ଅସୁବିଧା ଆର୍ ବେକାରି ସମସ୍ୟାର ସମାଧାନ କେନ୍ତା ହେବା ସେ ବିଷୟଥି ଆଲୋଚନା କରାଯାଇକରି କାଣା କଲେ ସମାଧାନ ହେବା ସେଥିର୍ ଉପରେ ଆଲୋଚନା କରାଗଲା। ତାରପରେ ଆଇଜିଙ୍କୁ ଗୁଟେ ମେମୋରାଣ୍ଡମ୍ ଦିଆଯାଇଥିଲା। ସେଥିନେ ଲେଖାଯାଇଥିଲା ଯେ ଯେନ୍ ବାହାରୁ ଲେବରମାନେ ଆମେ ଇନକେ କାମ କରବାର୍କେ ଆସୁଛନ୍, ପହଲା ତାଙ୍କର ପରିଚୟ ପତ୍ର ଦେଖାଯାଉ ଆର୍ ସବୁ ଯାଞ୍ଚ କଲା ପରେ ହିଁ ଆମର୍ ଇନୁ ରହବାର୍କେ ଦିଆଯାଉ ବୋଲି ଦର୍ଶାଯାଇଥିଲା।
ଇଲେକ୍ସନ ତ ମୁଇଁ ଏମପି କ୍ୟାଣ୍ଡିଡେଟ୍ ହିସାବରେ ସମ୍ବଲପୁର ବରଗଡ଼ ନମିନେସନ କରିଥିଲି ସ୍ୱାଧୀନ ପ୍ରାର୍ଥୀ ହିସାବରେ। ଏବେକା ଦେଖାଯାଉଛେ ଆମର ପଶ୍ଚିମ ଓଡ଼ିଶାରେ ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଆସିକିରି ଇନେ ବିଜନେସ୍ ବି କରୁଛନ୍, ରହୁଛନ୍ ବି, ଠେଲା ଦୁକାନ ବି ପକଉଛନ୍, ଆଉ ସେମାନେ ଏଇନେ କ୍ରାଇମ୍ ବି କରୁଛନ୍। କେନେ ବ୍ୟାଙ୍କ ଡକାୟତି ହେଲା, କେନେ ମର୍ଡର କେସ୍ ହେଲା, ସବୁଥି ସେମାନେ ସଂଶ୍ଳିଷ୍ଟ ଅଛନ୍। ଆଉ ଆମର ଗଭର୍ଣ୍ଣମେଣ୍ଟ ପାଖେ ବା ପ୍ରଶାସନ ପାଖେ କିଛି ତଥ୍ୟ ନାଇଁନ କିଏ ଆସିକିରି କେନେ ରହୁଛେ। ଆଉ ମୁଁ ସେଥିଲାଗି ଆଜି ଆଇଜି ଜେନେରାଲ ପାଖେ ଗୋଟେ ଦେଇଥିଲି ମେମୋରାଣ୍ଡମଟେ, ଯେ ଜଣେ ବାହାରୁ ଆସୁଛନ୍ ତାଙ୍କର ଡାଟାବେସ୍, ତାଙ୍କର ଆଧାର କାର୍ଡ, କେନୁ ଆସିଲା ସେ, ତାର ବ୍ୟାକଗ୍ରାଉଣ୍ଡ, ସେ କ୍ରିମିନାଲ କି କାଣା, ଏସବୁ ତାଙ୍କର ପାଖେ ଡାଟା ରଖବା ଜରୁରୀ ହେ। ଏଥିର୍ ଲାଗି ଯେତେ ଜଣ ବାହାରୁ ଆସୁଛନ୍ ସମସ୍ତ ପହଲେ ହାଉସ୍ ଓନର ହଉ କି ଦୁକାନ ବାଲା ହଉ, ସେମାନେ ପୋଲିସରେ ତାଙ୍କର ଭେରିଫିକେସନ କରନ୍, ତାପରେ ତାଙ୍କର ପାଖେ ତାଙ୍କେ ରଖୁନ୍, ହେଲେ ଯେ ଆମର କ୍ରାଇମ୍ ସଂଖ୍ୟା କମବା। ଆଉ ଏଇ ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ମାନେ ଯେନ୍ ପ୍ରକାର କ୍ରାଇମ୍ କରୁଛନ୍, ଆମର ଆଗାମୀ ପିଢ଼ିକେ ବହୁତ ବିପଦ ଅଛେ, ଆଉ ଏବେ ବି ବିପଦ ଅଛେ। କିନ୍ତୁ ଫ୍ୟୁଚରକେ ଦେଖିକିରି କିଛି କ୍ରାଇମ୍ ନାଇଁ ହଉ କିମ୍ବା ଆମର ଏରିଆ ଯେନ୍ତା ଗୋଟେ ଶାନ୍ତି ରହିପାରବା, ବଜାୟ ରହିପାରବା, ଏଇଟା ଚେଷ୍ଟା କରିକିରି ମୁଇଁ ଗୋଟେ ମେମୋରାଣ୍ଡମଟେ ଆଜିକା ଆଇଜି ସାର୍ଙ୍କୁ ଦେଇଛେ।
ଖାଲି ବାଂଲାଦେଶ ନୁହଁ କି ସବୁ ଯେନ୍ ଅଛନ୍ତି ଦିଲ୍ଲୀ ସବୁଆଡ?
ସମସ୍ତଙ୍କର ବାଂଲାଦେଶର ଟାର୍ଗେଟ ହଉଛେ ବାଂଲାଦେଶୀ ରୋହିଙ୍ଗ୍ୟା, କିନ୍ତୁ ବାକି ମାନର ବି ହଉ, ସେ ଆସିକିନା ଭଡ଼ା ରହିପାରେ, ଦିଲ୍ଲୀରୁ ଜଣେ ଆସିବେ, ବିହାରରୁ ଆସିପାରେ। ଯେନ୍ତା ଗୋଟେ ରିସେଣ୍ଟଲି କେସ୍ ଥିଲା, ସେ ଆସିଥିଲା ବିହାର କି କେନ୍ ଏରିଆରୁ, ସିଲେଇ ଦୁକାନ ଦେଇଥିଲା, ତାକେ ଆସିକି ପୁଲିସ ନେଇଗଲା। ପରେ ଜଣା ପଡିଲା ଯେ ସେ କ୍ରାଇମ୍ କରିକିରି ସେନ ମର୍ଡର କରିକିରି ଇନକେ ପଲେଇ ଆସିଛେ। ତ ଏଥିଲାଗି ସମସ୍ତଙ୍କ ଲାଗି ଡାଟାଟା ହଉଛେ Aadhaar card verification, database verification, police verification ସମସ୍ତଙ୍କ ଲାଗି ଲାଗୁ।